Daily infections are declining across the country, and so is the situation in Odisha. With significant drop in COVID-19 cases in the last few days, State Health Services Director Bijay Mohapatra on Tuesday asserted that it is safe to assume that the third wave is likely to cease by the end of February. Mohapatra also emphasized the importance of monitoring the COVID situation in view of reopening of schools in the state. But will Odisha see a fourth wave? Here's what the top health official said while speaking to media.
ନିଶ୍ଚୟ ଭାବରେ ଯେଉଁ ଭଳିଆ ଆମର ଦ୍ରୁତଗତିରେ ମାନେ ପଜିଟିଭିଟି କମୁଛି, ଆମେ ନିଶ୍ଚୟ ଆଶା କରିବା ଯେ ଏଇ ମାସ ଭିତରେ ଆମେ ବହୁତ ଭଲ କମ୍ଫର୍ଟେବୁଲ୍ ଜୋନ୍ରେ ପହଞ୍ଚିବା। ଖାଲି ସେ ଯେଉଁ ପଜିଟିଭିଟି ନୁହଁ, ପଜିଟିଭିଟି ସାଙ୍ଗରେ ବି ଆପଣଙ୍କର ହସ୍ପିଟାଲାଇଜେସନ୍ ରେଟ୍ ବି ଆଗରୁ ଯେଉଁଟା 11-12% ରହୁଥିଲା, ବର୍ତ୍ତମାନ ସେଟା 8-9% ରହିଲାଣି। ତେଣୁ ସବୁକୁ ଯଦି ମିଶେଇକି ଦେଖିବା, ଆମେ ଗୋଟେ ଭଲ ସ୍ଥିତି ଆଡ଼ିକୁ ଯାଉଛେ। ଏଟା ବୋଧେ ମାସ ସୁଦ୍ଧା ହେଇପାରେ। ଆଉ ବର୍ତ୍ତମାନ ସ୍କୁଲରେ ଯେମିତି ହେଲା, ବର୍ତ୍ତମାନ ସ୍କୁଲ ଖୋଲାଯାଉଛି, ସ୍କୁଲରେ ବି ସମସ୍ତଙ୍କର ଦାୟିତ୍ୱ ରହିବ, ଅଭିଭାବକଙ୍କର ଦାୟିତ୍ୱ ରହିବ ଯେ ପିଲାମାନଙ୍କୁ କେମିତି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ବିଷୟରେ ଶିଖେଇବେ। ଦ୍ୱିତୀୟ ଜିନିଷ ହେଲା, ଯଦି କୌଣସି ପିଲା ତାଙ୍କ ଘରେ ସିମ୍ପଟୋମେଟିକ୍ ଅଛି, ତାକୁ ସ୍କୁଲକୁ ଛାଡ଼ିବେ ନାହିଁ। ସ୍କୁଲରେ ବି ଦାୟିତ୍ୱ ରହିବ ଟିଚରମାନଙ୍କର, କେମିତି ଆମର କଂଗ୍ରିଗେସନ ଭିଡ଼ ନ କରିବା, ପିଲାମାନେ କେମିତି ଠିକ୍ ଭାବରେ ବ୍ୟବହାର କରିବେ ଜିନିଷ ସମସ୍ତଙ୍କର ଗାର୍ଡ ରହିବ। ଆମର ହେଲ୍ଥ ଡିପାର୍ଟମେଣ୍ଟର ବି ତୀକ୍ଷ୍ଣ ନଜର ରହିବ, ଯେଉଁ ଜାଗାରେ ସ୍କୁଲ ଖୋଲୁଛି, କ'ଣ ହେଉଛି, ସେଠି କିଛି ସିମ୍ପଟୋମେଟିକ୍ ବାହାରୁଛନ୍ତି କି। ତେଣୁ ଏଇଟା ଗୋଟେ କୋଅର୍ଡିନେଟେଡ୍ ଏଫର୍ଟରେ, ଖାଲି ମାସ୍କ ପିନ୍ଧିଦେଲେ ହେବନି, ମାସ୍କ ପିନ୍ଧିବାକୁ ପଡ଼ିବ, ଭିଡ଼କୁ କମେଇବା, ଭିଡ଼କୁ ଯିବାନି, ଆଉ ସମସ୍ତେ ମିନିମମ୍ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି ଚଳିଲେ, ଯେଉଁଟା କହୁଛନ୍ତି ଚତୁର୍ଥ, ମୁଁ ତ ଚତୁର୍ଥ କହିବିନି, ଏଟା ଗୋଟେ ପାଣ୍ଡେମିକ୍ର ଗୋଟେ ଲକ୍ଷଣ, ବଢ଼ିବା କମିବା ବଢ଼ିବା କମିବା। ଏବେ ଯେଉଁ କମିଛି ସେଟା ଆଉ ବଢ଼ିବ ନାହିଁ।
Bureau Report, OTV News.